ରାଜ୍ୟରେ ଅଚାନକ ବଢ଼ିଯାଇଛି ଭୂମିକମ୍ପ। ମାସକରେ 5 ଥର ଥରିଲାଣି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲା। ଭୋରୁ ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ପରେ ଲୋକେ ଆତଙ୍କିତ। ଏପ୍ରିଲରେ ଥରିଥିଲା କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ପୁରୀରେ ବର୍ଷା ପବନ ଭିତରେ ଚାପ ଖେଳିଲେ ମହାପ୍ରଭୁ। ଭିଜି ଭିଜି ଚାପ ଦେଖିଲେ ଶ୍ରଦ୍ଧାଳୁ। ସେପଟେ ଝାରସୁଗୁଡ଼ାରେ ସୁଭଦ୍ରା ଶକ୍ତି ମେଳା ବେଳେ କାଳବୈଶାଖୀ ଭାଙ୍ଗିଲା ଗେଟ୍, ଟେଣ୍ଟ ଓ ଷ୍ଟଲ୍। ବଞ୍ଚିତ ହିତାଧିକାରୀଙ୍କୁ ଆସନ୍ତା 4 ତାରିଖରେ ମିଳିବ ସୁଭଦ୍ରା ଯୋଜନାରେ ସହାୟତା। 1,23,849 ଜଣ ପାଇବେ ଲାଭ। ନିକଟରେ ଅକ୍ଷୟ ତୃତୀୟାରେ କୋଟିଏରୁ ଅଧିକ ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଟଙ୍କା। ସରକାରୀ ଓ ବେସରକାରୀ ଜମି ରେକର୍ଡିଂ ପାଇଁ ଏସ୍ଓପି ସଂଶୋଧନ ନିମନ୍ତେ ଖୁବ୍ଶୀଘ୍ର ଆସିବ ଏସ୍ଓପି। କମିଟି ଗଠନ କଲା ରାଜସ୍ୱ ବିଭାଗ। ଓଡ଼ିଆ ଓ ଇଂରାଜୀରେ ନୂତନ ଏସ୍ଓପି ଖସଡ଼ା ପ୍ରସ୍ତୁତ କରିବା ନିମନ୍ତେ କମିଟିକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 95.33%। ଗଜପତିରେ ସର୍ବାଧିକ, କେନ୍ଦୁଝରରେ ସର୍ବନିମ୍ନ। A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ 2453 ଜଣ। ଏଥର ବି ଆଗରେ ଛାତ୍ରୀ। 3 ସ୍କୁଲରେ ଶୂନ ରେଜଲ୍ଟ। ଓଡ଼ିଆରେ ମିଳିବ ଦଶମ ସାର୍ଟିଫିକେଟ୍। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ, ମେ 11ରୁ 15 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। ପରେ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀ କହିଲେ, 4ରୁ 5 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସ୍ପଷ୍ଟ କରିନି ଆଇଏମ୍ଡି। ମହାନଦୀ ଜଳ ବିବାଦର ସମାଧାନ ହେବ କେବେ? ଆଜି ବି ବାହାରି ପାରିଲାନି ନିଷ୍କର୍ଷ। ଆସନ୍ତା 30କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ସରକାରଙ୍କ ଆଭିମୁଖ୍ୟକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ସେପଟେ ଛତିଶଗଡ଼ର ମନମାନିକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ବିରୋଧ। ବ୍ୟବସ୍ଥାର ସତକୁ ସାମ୍ନାକୁ ଆଣିଲା ଜିତୁ ମୁଣ୍ଡାଙ୍କ କରୁଣ କାହାଣୀ। ରାଜ୍ୟରେ ଫେଲ୍ ମାରିଛି ପବ୍ଲିକ ସର୍ଭିସ ଆକ୍ଟ। କର୍ତ୍ତବ୍ୟ ପାଳନ କରୁନାହାନ୍ତି ଅଧିକାରୀ। ଲୋକଙ୍କୁ ଠିକ୍ ସମୟରେ ମିଳୁନି ସେବା। ଉତ୍ତରଦାୟିତ୍ୱ ନେବାକୁ କୁନ୍ଦକୁନ୍ଦ ବାବୁ। ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ। ଗୁଜୁରାଟ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ମୋଦିଙ୍କ ନେତୃତ୍ୱ ଓ ମୋଦି ତତ୍ତ୍ୱ ଚର୍ଚ୍ଚାରେ ମହାରାଜ ସୟାଜୀରାଓ ୟୁନିଭର୍ସିଟି। ଆର୍ଏସ୍ଏସ୍ର ଇତିହାସ ଓ ସାଂସ୍କୃତିକ ସ୍ରଷ୍ଟାବାଦ ବିଷୟରେ ମଧ୍ୟ ଦିଆଯିବ ଶିକ୍ଷା। ମଧ୍ୟପ୍ରଦେଶ ଜବଲପୁରରେ କାହିଁକି ଘଟିଲା ଦୁର୍ଘଟଣା? ପାଣିପାଗ ବିଭାଗରେ ଝଡ଼ ବର୍ଷା ସତର୍କତାକୁ କରାଯାଇଥିଲା ଅଣଦେଖା। କ୍ରୁଜ୍ ଯାତ୍ରୀଙ୍କୁ ଠିକ୍ ସମୟରେ ଯୋଗାଇ ଦିଆଯାଇନଥିଲା ଲାଇଫ୍ ଜ୍ୟାକେଟ୍।